ମହାରାଷ୍ଟ୍ରରେ ସଂଖ୍ୟାଗରିଷ୍ଠତା ପରେ ବି ଛିଡ଼ି ପାରୁନି ଅଙ୍କ। କିଏ ହେବେ ମୁଖ୍ୟମନ୍ତ୍ରୀ? ଶିବସେନାକୁ ମିଳିବ କି ଉପମୁଖ୍ୟମନ୍ତ୍ରୀ ପଦ? ଏହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ବିଜେପି ଶିବସେନା ମଧ୍ୟରେ ପଦବୀ ବଣ୍ଟାକୁ ନେଇ ଏବେ ବି ଛକାପଞ୍ଝା ଜାରି ରହିଛି। ନିର୍ବାଚନ ପୂର୍ବରୁ ଦୁଇ ଦଳ ସହଯୋଗୀ ଭାବେ ଲଢ଼ିଥିଲେ ମଧ୍ୟ ଫଳାଫଳ ପରେ ଦେଖାଦେଇଛି ମତଭେଦ। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଛି। ଏହି ଫର୍ମୁଲା ଅନୁଯାୟୀ ଅଢ଼େଇ ବର୍ଷ ଶିବସେନା ଓ ଅଢ଼େଇ ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଶନିବାର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି ଶିବସେନା। ମହାରାଷ୍ଟ୍ରରେ ସଂଖ୍ୟାଗରିଷ୍ଠତା ପରେ ବି ଛିଡ଼ି ପାରୁନି ଅଙ୍କ। କିଏ ହେବେ ମୁଖ୍ୟମନ୍ତ୍ରୀ? ଶିବସେନାକୁ ମିଳିବ କି ଉପମୁଖ୍ୟମନ୍ତ୍ରୀ ପଦ? ଏହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ବିଜେପି ଶିବସେନା ମଧ୍ୟରେ ପଦବୀ ବଣ୍ଟାକୁ ନେଇ ଏବେ ବି ଛକାପଞ୍ଝା ଜାରି ରହିଛି। ନିର୍ବାଚନ ପୂର୍ବରୁ ଦୁଇ ଦଳ ସହଯୋଗୀ ଭାବେ ଲଢ଼ିଥିଲେ ମଧ୍ୟ ଫଳାଫଳ ପରେ ଦେଖାଦେଇଛି ମତଭେଦ। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଛି। ଏହି ଫର୍ମୁଲା ଅନୁଯାୟୀ ଅଢ଼େଇ ବର୍ଷ ଶିବସେନା ଓ ଅଢ଼େଇ ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଶନିବାର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି ଶିବସେନା।